ଆଜି ମୁଁ ଆପଣଙ୍କୁ ଡରାଇବା ପାଇଁ ଭିଡ଼ିଓ ବନଉନି, କିନ୍ତୁ ଗୋଟେ ରିଆଲିଟି ଦେଖାଇବା ପାଇଁ ବନେଇଛି। ଯଦି ଆଜି ଆପଣଙ୍କ ଘରର ଏର୍ନିଂ ମେମ୍ବର କିଛି ବି ହେଲା ଆଉ କୌଣସି ଇନ୍ସୁରାନ୍ସ ନାହିଁ ଆପଣଙ୍କ ପାଖରେ, ଫ୍ୟାମିଲି 6 ମାସ ପରେ କେମିତି ଚଳିବ ଭାବନ୍ତୁ ଥରେ। ସେଭିଙ୍ଗସ୍, ଲୋନ୍ସ, ରିଲେଟିଭ୍ସ, ରିଆଲିଟି ବହୁତ ହି ହାର୍ଶ ହେଇଥାଏ। ନମସ୍କାର, ମୁଁ କୈଳାସ ଚନ୍ଦ୍ର ଲେଙ୍କା, digital financial coach. My mission by 2030, 10 lakh Indian ଫ୍ୟାମିଲିକୁ financially secure କରିବା। ଆଜି ଆମେ କଥାବାର୍ତ୍ତା କରିବା, what happen if you don't have insurance? Means ଯଦି ଆପଣଙ୍କ ପାଖରେ ବିଲକୁଲ ବି ଇନ୍ସୁରାନ୍ସ ନାହିଁ, ତେବେ କ'ଣ ହେବ? ଥିଓରି ନୁହେଁ, ଜାଣିବା ରିଏଲ୍ ଇଣ୍ଡିଆନ୍ ଲାଇଫ୍ ସିଚୁଏସନ୍। ମୁଁ ଆପଣଙ୍କୁ ଏକ ରିଏଲ୍ ଷ୍ଟୋରି କହୁଛି। ଗୋଟେ middle class family, husband job କରୁଥିଲେ, ୱାଇଫ୍ ତ house wife, simple house wife। ଦୁଇଟା ପିଲା ସ୍କୁଲରେ ପାଠ ପଢ଼ୁଥିଲେ। ବହୁତ ହି ହ୍ୟାପି ଫ୍ୟାମିଲି। ସଡନ୍ ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ଏର୍ନିଂ ମେମ୍ବର ଚାଲିଗଲେ। ରିଆଲିଟି ଦେଖିବା, ରେଜଲ୍ଟ କ'ଣ ଥିଲା? ତାଙ୍କର ଫ୍ୟାମିଲିରେ ଯେଉଁ EMI ଚାଲିଥିଲା, EMI ବନ୍ଦ ହେଲା। ସ୍କୁଲ ଫି ପ୍ରୋବ୍ଲେମ୍ ଆସିଲା, ସ୍କୁଲ ଫି ଦେଇ ହେଲାନି। ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବଢ଼ିଗଲା, ସେଥିପାଇଁ ଲୋନ୍ ନେବାକୁ ପଡ଼ିଲା। ରିଲେଟିଭଙ୍କ ଉପରେ ଆପଣ ଡିପେଣ୍ଡେଣ୍ଟ, ସେ ଡିପେଣ୍ଡେଣ୍ଟ ହେଲେ ଆଉ ଇମୋସନାଲି ସେ କ'ଣ କଲେ ନା ଭାଙ୍ଗିଗଲେ ଆଉ ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ତା ସହିତ ଆସିଗଲା। ପ୍ରୋବ୍ଲେମ୍ ଡେଥ୍ ନଥିଲା, ପ୍ରୋବ୍ଲେମ୍ ଥିଲା ଇନକମ୍ ଷ୍ଟପ୍ ହେଇଗଲା। ଇନ୍ସୁରାନ୍ସ ଥିଲେ ଫ୍ୟାମିଲି ସର୍ଭାଇଭ୍ କରିଥାନ୍ତେ। ଇନ୍ସୁରାନ୍ସ ନାହିଁ, ଫ୍ୟାମିଲି ବର୍ତ୍ତମାନ ଷ୍ଟ୍ରଗଲ୍ କଲା। ନାଉ ଜାଣିବା what insurance actually does. Insurance ମାନେ ପଇସା କମେଇବା ଟୁଲ୍ ନୁହେଁ। ଇନ୍ସୁରାନ୍ସ ମାନେ ଇନକମ୍ ପ୍ରୋଟେକ୍ସନ୍ ସିଲ୍ଡ ବା କବଚ। ଇନ୍ସୁରାନ୍ସ ଇନକମ୍କୁ ରିପ୍ଲେସ୍ କରେ, ସେଭିଙ୍ଗକୁ ପ୍ରୋଟେକ୍ଟ କରେ, ଲୋନ୍ସ ଯଦି ଥାଏ ତାକୁ କ୍ଲିୟର କରେ ଆଉ ଫ୍ୟାମିଲି ଡିଗ୍ନିଟି ମେଣ୍ଟେନ୍ କରିଥାଏ। ଆଉ ୱିଦାଉଟ୍ ଇନ୍ସୁରାନ୍ସ ଫ୍ୟାମିଲି ଏକ୍ସପୋଜ ହୁଏ to a big financial shock. ଏବେ ଜାଣିବା ଯଦି you don't have health insurance. ଇଣ୍ଡିଆରେ ଇଣ୍ଡିଆନ୍ ମାନଙ୍କର ରିଆଲିଟି ଜାଣନ୍ତୁ। ଗୋଟେ ସର୍ଜରୀରେ ପାଖାପାଖି 2 ଟୁ 5 ଲାଖ ଖର୍ଚ୍ଚ ହେଉଛି। ଆଜିକାଲି କ୍ୟାନ୍ସର ଟ୍ରିଟମେଣ୍ଟ ମୋଷ୍ଟଲି ବେଶୀ ଏକ୍ସପେନ୍ସିଭ୍, 10 ଟୁ 20 ଲାଖ। ଆଉ ଯଦି ଆଇସିୟୁରେ ପେସେଣ୍ଟ ରହିଲା, ସେଭିଂ ସାରା ଗଲା। ଏହା ଫଳରେ କ'ଣ ହୁଏ ଜାଣିଛନ୍ତି? ଯାହା ବି ଧରନ୍ତୁ କିଛି ସେ FD କରିଥିବେ, FD ଭାଙ୍ଗିବାକୁ ପଡ଼େ। ଗୋଲ୍ଡ ଯାହା ସେମାନେ କିଛି ଅର୍ଣ୍ଣାମେଣ୍ଟ ଥାଏ, ତାକୁ ବିକିବାକୁ ପଡ଼େ। ପୁଣି ନୂଆ ଲୋନ୍ ନେବାକୁ ପଡ଼େ। ରିଟାୟାରମେଣ୍ଟ ଫଣ୍ଡକୁ ଯାହା ବି ସେ କରିଥିବେ, ତାକୁ ୟୁଟିଲାଇଜ କରିବାକୁ ପଡ଼େ, ବାଧ୍ୟ ହୁଅନ୍ତି କରିବାକୁ। ହେଲ୍ଥ ଏମର୍ଜେନ୍ସିରେ ସବୁଠୁ ବେଶୀ ମିଡିଲ କ୍ଲାସ୍ ଲୋକମାନଙ୍କୁ ହିଁ ମାରିଥାଏ। ଆଉ ଯଦି ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ନାହିଁ, ତେବେ ବିଗେଷ୍ଟ ରିସ୍କ ହେଉଛି ଇନକମ୍ ବନ୍ଦ, ଫ୍ୟାମିଲି କୋଲାପ୍ସ, ପିଲାମାନଙ୍କର education affected, spouse financially helpless ହେଇଯାଏ ଆଉ ଲାଇଫଷ୍ଟାଇଲ ଡାଉନଗ୍ରେଡ୍ ହେଇଚାଲେ। ତା ସହିତ ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ବଢ଼ି ଚାଲେ। ଲାଇଫ୍ ଇନ୍ସୁରାନ୍ସ ଡେଥ୍ ପାଇଁ କରାଯାଏ, ଫ୍ୟାମିଲିର ଲିଭିଂ ପାଇଁ, ବେଟର ଲାଇଫଷ୍ଟାଇଲ ପାଇଁ କରାଯାଏ। ଲୋକମାନେ କମନ୍ ମିଷ୍ଟେକ୍ କ'ଣ କରନ୍ତି ଜାଣିଛନ୍ତି? ମୋର କିଛି ହବନି, ଏଇ ମାଇଣ୍ଡସେଟ୍ ରଖିଥାନ୍ତି। ଓନ୍ଲି ସେଭିଂ କରନ୍ତି, ପ୍ରୋଟେକ୍ସନ୍ ନିଅନ୍ତିନି। ଆଉ ବହୁତ ଲେଟ୍ରେ ଇନ୍ସୁରାନ୍ସ ପ୍ଲାନିଂ ସେମାନେ କରନ୍ତି। ସେ କମ୍ପାନୀରେ ଜବ୍ କରନ୍ତି ନା, ଇନ୍ସୁରାନ୍ସକୁ ଏନଫ୍ ଭାବନ୍ତି, ଯାହା କମ୍ପାନୀ ଦେଉଛି that is enough. But ନୋମିନିର awareness ବି ତାଙ୍କର ନଥାଏ। ନୋମିନି ସେତେବେଳେ ମାଇଣ୍ଡରେ ନୋମିନି ଜିନିଷ ଆସେନି। ଯଦି କିଛି something happens to them, what will happen to their family, ସେ କଥା ସେତେବେଳେ ଜାଣନ୍ତିନି, କେହି କହିବାକୁ ନାହାନ୍ତି। ନାଉ ଜାଣନ୍ତୁ step by step protection plan. Simple guidance ଟିକେ ମନେ ରଖିବେ। ଫାର୍ଷ୍ଟ ହେଉଛି ଆପଣଙ୍କ ବେସିକ୍ ଟର୍ମ ଇନ୍ସୁରାନ୍ସ କରିବେ, ସେକେଣ୍ଡ ହେଲ୍ଥ ଇନ୍ସୁରାନ୍ସ କରିବେ for total family, third reserve କରନ୍ତୁ କିଛି ଏମର୍ଜେନ୍ସି ଫଣ୍ଡ ଆଟଲିଷ୍ଟ 6 ମାସ ପାଇଁ। 6 ମାସର ଇନକମ୍କୁ ଆପଣ ଆଟଲିଷ୍ଟ ଗୋଟେ ଏମର୍ଜେନ୍ସି ଫଣ୍ଡ ହିସାବରେ ଷ୍ଟୋର କରନ୍ତୁ। ଆଉ ଯାହା ବି ପଲିସି କରିଥିବେ, ପଲିସି ଡକୁମେଣ୍ଟକୁ ଆପଣ ଅର୍ଗାନାଇଜ ୱେରେ ଗୋଟେ ଜାଗାରେ, ସେଫ୍ ଜାଗାରେ ରଖନ୍ତୁ, ସୋ that ଯେମିତିକି ନୋମିନି ତା ବିଷୟରେ ଆଟଲିଷ୍ଟ ଜାଣିଥିବେ, କୋଉଠି ସେ ଜିନିଷ ଡକୁମେଣ୍ଟ ଅଛି, ଆଟଲିଷ୍ଟ ଆୱାରନେସ୍ ତ ଥିବ। ଆଉ ଯାହା ବି ପଲିସିସ୍ କରୁଛନ୍ତି ବା ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, at least once in a year ତାକୁ ରିଭ୍ୟୁ କରନ୍ତୁ। ରିଭ୍ୟୁ ଏଇଥିପାଇଁ କରିବେ ଯେ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଇନକମ୍ ବଢ଼ିବା ସହିତ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ସେଥିପାଇଁ ଆପଣଙ୍କୁ ସେଇ ଟାଇମ୍ରେ କ'ଣ କଭରେଜ ରହିବା ଦରକାର, କେତେ କଲେ ବେଷ୍ଟ ହେବ ଫ୍ୟାମିଲି ପାଇଁ, ସେସବୁ ଜିନିଷ ରିଭ୍ୟୁ କଲେ ହିଁ ଆପଣ ଜାଣିପାରିବେ। ଜଣେ ଏକ୍ସପର୍ଟଙ୍କ ସହିତ ଆପଣ ସବୁବେଳେ କନେକ୍ଟେଡ୍ ରୁହନ୍ତୁ।
ତ ସେ ପ୍ରପର ଗାଇଡ୍ କରିପାରିବେ, ଆପଣ ରିଭ୍ୟୁ କରିପାରିବେ। So insurance is first, investment is next. ମୋର ଡାଇରେକ୍ଟ ମେସେଜ ଆପଣମାନଙ୍କୁ, ଯଦି ଆପଣ ନିଜର ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ଚାହାନ୍ତି, କେବେ ବି ଡିଲେ କରନ୍ତୁ ନାହିଁ। Don't delay in planning. We are conducting a free insurance safety review. ଆପଣ କମେଣ୍ଟ କରିପାରିବେ, କମେଣ୍ଟ କରନ୍ତୁ ଆଜ୍ ଏ ସେଫ୍ ଅର୍ ଯେଉଁ ଲିଙ୍କ୍ ଦିଆଯାଇଛି ତଳେ କମେଣ୍ଟରେ ଆପଣ ଦେଖିବେ ଫର୍ କନସଲଟେସନ୍, ଆପଣ ଲିଙ୍କରେ କ୍ଲିକ୍ କରିକି ଆପଣ ନିଜକୁ ରେଜିଷ୍ଟର କରିପାରିବେ। ଗୋଟେ 15 ମିନିଟ୍ର ରିଭ୍ୟୁ ଆପଣଙ୍କୁ ଲାଇଫ୍ ଟାଇମ୍ ସିକ୍ୟୁରିଟି ଦେଇପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ ଆଜି, ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଏବଂ ଫ୍ରେଣ୍ଡମାନଙ୍କ ସହିତ, ତାକି ବହୁତ ସାରା ଇନଫର୍ମେସନ୍ ମୁଁ ଟାଇମ୍ ଟୁ ଟାଇମ୍ ଦେଉଛି, ଯେଉଁଟାକି ସେମାନେ ପାଇପାରିବେ। ଆଉ ଇନ୍ସୁରାନ୍ସ ଲକ୍ଜରୀ ପାଇଁ ନୁହେଁ, insurance is a responsibility. ମୁଁ ଚାହୁଁଛି କମ୍ ସେ କମ୍ 2030 ସୁଦ୍ଧା 10 ଲକ୍ଷ ଫ୍ୟାମିଲିକୁ ଫାଇନାନ୍ସିଆଲି ପ୍ରୋଟେକ୍ଟ କରିବା, ତାକି ସେମାନଙ୍କର ଫ୍ୟାମିଲି ଫାଇନାନ୍ସିଆଲି ସକ୍ ନ ପାଆନ୍ତୁ କେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଫାଇନାନ୍ସିଆଲ ଆୱାରନେସ୍ ସେଭ୍ସ ଫ୍ୟାମିଲି। ରହୁଛି, ନମସ୍କାର।